ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଦେଖୁଥିବେ ହଜାର ହଜାର ଚାଷୀମାନେ ଜିଲ୍ଲାପାଳ ଅଫିସକେ ଦାବିପତ୍ର ଦେବାର ଲାଗି ଆସିଛନ୍, କାରଣ ସେମାନେ ନୂତନ ଧାନ ପଞ୍ଜୀକରଣରୁ ବାଦ ପଡ଼ିଯାଇଛନ୍। ଓଡ଼ିଶା ସରକାର ଗୋଟେ ମାସ ସମୟ ଦେଲେ, ପରବର୍ତ୍ତୀ ସମୟରେ ଫେର 5 ଦିନ ସମୟ ଦେଲେ, କିନ୍ତୁ ସବୁ ଚାଷୀ ପଞ୍ଜୀକୃତ ହୋଇନାଇଁ ପାରିଲେ। 25 ତାରିଖ ସୁଦ୍ଧା ବରଗଡ଼ ଜିଲ୍ଲାରେ ବିଭିନ୍ନ ସୋସାଇଟିରେ ପାଖାପାଖି 5000ରୁ ଅଧିକ ଚାଷୀ ଫର୍ମ ଦେଇକରି ରେଜିଷ୍ଟ୍ରେସନ ହୋଇନାଇଁ ପାରିଲେ ଏବଂ ଆଜି ସବୁ ଚାଷୀମାନେ ନିଜ ନିଜର ଦାବିପତ୍ର ଧରିକରି ମୁଖ୍ୟମନ୍ତ୍ରୀଙ୍କୁ ଲେଖିକରି ଦେଇଛନ୍ ଜିଲ୍ଲାପାଳଙ୍କର ମାଧ୍ୟମ ନେଇକରି ଯେ 7 ଦିନ ଭିତରେ ଆମକୁ ପଞ୍ଜୀକରଣରେ ସାମିଲ କରାଯାଉ। ଯଦି 7 ଦିନ ଭିତରେ ଆମକୁ ସାମିଲ ନାଇଁ କରାଯିବ, ତାହେଲେ ବରଗଡ଼ ଜିଲ୍ଲାରେ ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ଦାୟୀ ହେବା, ସେଥିର୍ଲାଗି ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲିକରି ଆମେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ସମସ୍ତ ଚାଷୀମାନଙ୍କୁ ସବୁ ପ୍ରକାର ସହଯୋଗ ଦେବାର ଲାଗି ଆଜି ଘୋଷଣା କରିଛୁ ଏବଂ ପଞ୍ଜୀକରଣ ଅବଧି ନାଇଁ ବଢ଼ବାର ପର୍ଯ୍ୟନ୍ତ ଇ ଆନ୍ଦୋଳନ ଜାରି ରହିବା ବୋଲିକରି ଘୋଷଣା କରୁଛୁ।
ଆଜି ବରଗଡ଼ ଜିଲ୍ଲାର କେନ୍ କେନ୍ ଏରିଆରୁ ଆଇଛନ୍ ଚାଷୀମାନେ?
ପ୍ରାୟ ବରପାଲି ବ୍ଲକରୁ, ଆମର ଅତାବିରା ବ୍ଲକରୁ, ଭେଡ଼େନ ବ୍ଲକରୁ, ବରଗଡ଼ ବ୍ଲକରୁ, ଭଟଲି ବ୍ଲକ, ଅମାମନା ବ୍ଲକରୁ କମ୍ କମ୍ ଆସିଛନ୍। ସୋହେଲା ବ୍ଲକରୁ ବି ଚାଷୀ ଭାଇମାନେ ଆସିଛନ୍। ପାଖାପାଖି 58ଟା ସୋସାଇଟିନୁ ପାଖାପାଖି 2500 ଆବେଦନ ପତ୍ର ଆଜି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଦିଆହେଇଛି।
ଦାବିଟା କାଣା ଥିଲା?
ଗୋଟେ ନ ଦାବି, ଆମେ ଚାଷ କରିଛୁ, କାଗଜ ଦେଇଛୁ, ଆମର ପଞ୍ଜୀକରଣ ଅବଧି ବୃଦ୍ଧି କରିକରି ଆମକୁ ଧାନ ବିକ୍ରିରେ ସାମିଲ କରାଯାଉ। ଯଦି ଧାନ ବିକ୍ରିରେ ସାମିଲ ନାଇଁ କରାଯିବ, ଓଡ଼ିଶା ସରକାରର ତ 800 ଟଙ୍କା ନାଇଁ ପାଉ, କେନ୍ଦ୍ର ସରକାର ଯେନ୍ଟା ଘୋଷଣା କରିଛନ୍ MSP ସେଟା ବି ନାଇଁ ପାଉ ଏବଂ ଆମେ ଧାନ କେନ ବିକମୁ, ଆମର ଲାଇଭଲିହୁଡ଼ କେନ୍ତା ଚଲାମୁ, ଆମେ ଯେନ୍ ଋଣ ଲାଗିଛୁ କେନ୍ତା ସୁଝମୁ, ଏସବୁ ପ୍ରଶ୍ନକେ ନେଇକରି ଗୋଟେ ନ ଦାବି, ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଉ।
ପରବର୍ତ୍ତୀ କାର୍ଯ୍ୟକ୍ରମ କାଣା ହେବ?
ନିଶ୍ଚିତ ଭାବରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହେବା ଯେନ୍ଟାକି ଆପଣମାନେ ଶୁଣୁଥିବେ ଯେ ବିଭିନ୍ନ ସୋସାଇଟି ଜରିଆରେ ସୋସାଇଟି ମାନେ ତ ବନ୍ଦ କରିଛନ୍, ଆମର ଝିଲମିଣ୍ଡା ସୋସାଇଟିକେ ବନ୍ଦ କରିଛନ୍, ଆମର ରେମଣ୍ଡା ସୋସାଇଟି ବନ୍ଦ କରାହେଇଛେ ଏବଂ ଆହାତିଆ ଘୋଷଣା ହେଉଛି ଯେ ପାଖେ ପାଖେ ଲାଗିକରି ଯେନ୍ NH ମାନେ ଅଛେ, ଯେନ୍ ରାସ୍ତା ମାନେ ଅଛେ, ସେ ରାସ୍ତାକେ ଅବରୋଧ କରିକରି ବି ଆମେ ଆମର ହକ୍ ଅଧିକାରକେ ନେଇକରି ଆନ୍ଦୋଳନକେ ଉତିର୍ମା, ଆଉ ଯଦି ଦରକାର ପଡ଼େ କେନ୍ଦ୍ରୀୟ କାର୍ଯ୍ୟକ୍ରମ କର୍ମା ବୋଲିକରି ବି ନିଷ୍ପତ୍ତି ହେଉଛି।
ଏ ଚାଷୀମାନଙ୍କର କହିବାର ହେଲା ଯେ ବହୁତ ପ୍ୟାକ୍ସରେ କିଛି ଚାଷୀମାନଙ୍କର ପଞ୍ଜୀକରଣ କରବାର ବାକି ରହିଯାଇଛନ୍ ଆଉ ସେମାନଙ୍କର ସେ ବାବଦରେ ଅଭିଯୋଗ ପତ୍ର ମାନେ ବି ଦେଇଛନ୍। ତାକୁ ଆମେ ନିହାତି ଭାବେ କଲେକ୍ଟରଙ୍କର ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବୁ ଆଉ ଯଦି ଯାହା ଗଭର୍ଣ୍ଣମେଣ୍ଟରୁ ନିଷ୍ପତ୍ତି ହେବ ଆମେ ପୁଣି ଚାଷୀମାନଙ୍କୁ ଜଣାମୁ ବୋଲିକି କଥା ହେଲା।
ପାଖାପାଖି କେତେ ଚାଷୀ ତାମାନେ ବଞ୍ଚିତ ରହିଛନ୍ ଆଜ୍ଞା ପଞ୍ଜୀକରଣରୁ?
ଚାଷୀମାନେ ଯାହା ତାଙ୍କର ଷ୍ଟେଟମେଣ୍ଟ ହିସାବରେ ଆମେ ଯଦି ଦେଖମା ବୋଲେ 5000 ଚାଷୀ ବାକି ଅଛନ୍ ବୋଲି କହୁଛନ୍।
ତ ସେମାନଙ୍କର ପଞ୍ଜୀକରଣ କାଣା କରବାର ସମ୍ଭବ ଅଛି କି ନା?
ନାଇଁ, ସେଟା ସରକାରଙ୍କର ନିଷ୍ପତ୍ତି, ଆମେ ନିହାତି ଭାବେ ଅପେକ୍ଷା କର୍ମା ଆଉ ତାପରେ ଚାଷୀମାନଙ୍କୁ ସେଟା ଜଣାଇଦେମା।
ତାପରେ ତାଙ୍କର ଆଉ ଗୋଟେ ଗ୍ରିଭେନ୍ସ ହଉଛେ ସାର ପର୍ଯ୍ୟାପ୍ତ ପରିମାଣରେ ନାଇଁ ମିଲବାର୍, ସେ କଳା ବଜାରରେ ଚାଲିଛି ସେଟା ବାବଦ।
ସାର କଥା ତ ଆଜି କହିନାହାନ୍ତି, କିନ୍ତୁ ଯଦି ସେଭଳିଆ କିଛି ଥାଏ ତାହେଲେ ଆମେ ଯେଉଁମାନେ ଅଧିକାରୀମାନେ ଅଛନ୍, ସାର ନିୟନ୍ତ୍ରଣ କରୁଛନ୍, ସେମାନଙ୍କୁ ଆମେ କହିକିରି ସେ କଳା ବଜାରକେ ନିୟନ୍ତ୍ରଣ କରାଯାଇପାରେ।
ସାର୍, କୋଉଠି ତ୍ରୁଟି ରହିଲା ଯେ ମାନେ ତାମାନେ ପଞ୍ଜୀକରଣରୁ ବଞ୍ଚିତ ହେଲେ ଆଜ୍ଞା?
ତ୍ରୁଟି ତ ଏକ୍ଜାକ୍ଟଲି କହିହେବନି, କିନ୍ତୁ ସେମାନେ ଯାହା କହୁଛନ୍ତି ଯେ ସେ ରେଜିଷ୍ଟ୍ରେସନ୍ ହେଲା ନାହିଁ ଲାଷ୍ଟ କିଛି ଦିନ ବୋଲିକିରି କହୁଛନ୍ତି, ସର୍ଭର ଡାଉନ୍ ଥିଲା ବୋଲି କହୁଛନ୍ତି।
ସର୍ଭର ଡାଉନ୍ ଥିଲା।
ଦେଖୁନ୍ ଆଜ୍ଞା, ଆମର ଯେତେବେଲେ ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ଚାଲିଥିଲା, ଏମାନେ ଆରମ୍ଭ କଲେ ଜୁଲାଇ 19 ତାରିଖରୁ ଅଗଷ୍ଟ 20 ତାରିଖ ଯାଏ। ତାପରେ ସେ ସମୟ ହେଉଛି ଆମର ଭିଡ଼ ସମୟ, ଆମର ଚାଷବାସ ସମୟ। ସେ ସମୟକେ ଏମାନେ ରେଜିଷ୍ଟ୍ରେସନ୍ ନାଇଁ କରବାର୍ କଥା, ଚାଷ ସରବା ତାପରେ ରେଜିଷ୍ଟ୍ରେସନ୍ କରବାର୍ କଥା। ଆମର ସମ୍ବଲପୁରୀରେ ଗୋଟେ କଥା ଅଛି, ଛୁଆ ଜନମ ନାଇଁ ହେଇକିରି ନାଁ ଦେବାରଟା, ଇ ସରକାର ଗୋଟେ ହେନ୍ତା କାମ କରୁଛେ। ସେ ଛୁଆ ଜନମ ହେଇଦେଲା ତାପରେ ତାର ନାମକରଣ ଉତ୍ସବ କରବାର୍ କଥା। ଇମାନେ ଯେତେବେଲେ ଆମେ ଦେଖିଲୁ ଯେ ଅଗଷ୍ଟ 20 ତାରିଖ ଯାଏ ଆମର ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ନା ସରିଲା, ତାପରେ ଆମେ ଡିମାଣ୍ଡ କଲୁ ଆଗରୁ ଯେ ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ଏଇଟା ହଁ ବୃଦ୍ଧି କରାଯାଉ, ଟାଇମ୍ ଦିଆଯାଉ ବୋଲିକିରି। ବୋଇଲେ ଇ ମାନେ 10 ଦିନ କର୍ମୁ ବୋଇଲେ 25 ତାରିଖ ଯାଏ ଆମେ ହାର୍ଡ଼ କପି ରିସିଭ୍ କର୍ମୁ ଆଉ 25 ତାରିଖ ଭିତରେ ଆମେ ରେଜିଷ୍ଟ୍ରେସନ୍ ବି କର୍ମୁ, କିନ୍ତୁ 5 ଦିନ ଆମେ ରିଜର୍ଭ ରଖ୍ମୁ ଯେ ଆମେ ଡିଜିଟାଇଜେସନ୍ କର୍ମୁ, କମ୍ପ୍ୟୁଟରରେ ଚଘାମୁ। କିନ୍ତୁ ଏମାନଙ୍କର କଥାରେ ଏତ୍କି ଫରକ ଥିଲା ଯେ 25 ତାରିଖ ରାତିର 12 ବଜେ ହଠାତ୍ ତାଙ୍କର ପୋର୍ଟାଲଟା ବନ୍ଦ ହେଇଗଲା। ବୋଇଲେ ସେ ଯେନ୍ ଡକୁମେଣ୍ଟ ଜମା କରିଥିଲେ, କିଛି ନାଇଁ ହେଲେ ବି ଆମର ବରଗଡ଼ ଜିଲ୍ଲାର ପ୍ରାୟ 15,000 ଖଣ୍ଡେ ଚାଷୀ ସେମାନେ ଧାନ ପଞ୍ଜୀକରଣ ବାଦ ପଡ଼ିଛନ୍। ଆମେ ସରକାରକେ ଆମର ଗୋଟେ ମାତ୍ର ଦାବି ଏ ଯେ ସବୁ ଚାଷୀର ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ହଉ, ଗୋଟେ ବି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହଉନ୍।
ଆର୍ ଯଦି ଇମାନେ ରେଜିଷ୍ଟ୍ରେସନ୍ କରି ନା ପାରବେ, ଆଗକେ ଇମାନେ ଖୋଲା ମାର୍କେଟରେ ଯଦି ଧାନ ବିକବେ, ଇମାନେ ସରକାରର MSP ଯେନ୍ଟା 2300 ଆର୍ ଇତର ଯେନ୍ 69 ଟଙ୍କା ହେଇଛେ, 2369 ଟଙ୍କା ବି ନାଇଁ ପାନ୍, ସେ ବୋନସ୍ ଆର୍ କାଣା ପାଇବେ? ବୋଇଲେ ଇମାନେ କୁଇଣ୍ଟାଲ 1400-1500ରେ ବିକବାର୍ ଲାଗି ବାଧ୍ୟ ହେବେ। ଆର୍ ଗୋଟେ ଆମେ ସରକାରକେ ଦାବି କରୁଛୁ, ସରକାରନୁ ଗୋଟେ ଜିନିଷ ଜାନବାର୍ ଲାଗି ପାଉଛୁ ଯେ ଇଥର ତୁମେ MSPରେ 69 ଟଙ୍କା ବଢ଼େଇଛ, ବୋଇଲେ ଧାନ ହେଲା 2369, ତାର ବାହାରେ ତୁମେ 800 ଟଙ୍କା ଦେମୁ ବୋଲିଛ, ବୋଇଲେ ଇଥର 3169 ହେବା କି 3100 ଟଙ୍କାରେ ଧାନ ଘିନବ ଯେ ରାଜ୍ୟ ସରକାର ଟିକେ ଜବାବ ଦେବ।
ଆଉ ଥରେ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆଜ୍ଞା ମାନେ, ଆମେ ଯେତେ ଦିନ ଯାକ ଏକ ହେଇକିରି, ସଂଗଠିତ ହେଇକିରି ଧୈର୍ଯ୍ୟ ଧରିକିରି ଆନ୍ଦୋଳନ ନାଇଁ କର୍ମା, ସେତିକି ଦିନ ଯାକ ଆମର ଆନ୍ଦୋଳନ ସଫଳ ନା ହୁଏ। ଆପଣମାନେ ଇତିହାସ ଦେଖିଛ, ପଞ୍ଜାବରେ ପଞ୍ଜାବ ହରିୟାଣା ଚାଷୀମାନେ ଯେତେବେଳେ 2 ଦିନ ଆନ୍ଦୋଳନ କଲେ, ବରଷ ବରଷ ବିତିଲେ, ହଜାର ସଂଖ୍ୟାରେ ମରିଗଲେ। ଇ ପଦମପୁରର ଚାଷୀମାନେ ବୀମା ଆନ୍ଦୋଳନ ଯେତେବେଳେ କଲେ, ବର୍ଷେ 365 ଦିନ ଆନ୍ଦୋଳନ କରିଛନ୍। ଆମେ ଇନୁ ଧୈର୍ଯ୍ୟ ସହିତ ଟିକେ ବସମା, ଆମେ ବି ଆମର ଧୈର୍ଯ୍ୟ ଦେଖମା। ମୁଇଁ ତମକୁ ଝଡ଼ା ଯାକ କହିଛୁ, ବସୁ, ଆମର ଧୈର୍ଯ୍ୟ ଦେଖମା, ଆମର ଧୈର୍ଯ୍ୟ ପରୀକ୍ଷା ପ୍ରଶାସନ ନଉଛେ। ମୁଇଁ ଇନୁ ସିଧା କରବା ଲାଗି ଚାହୁଁଛେ, ଆମେ ଯେନ୍ ଦିନ ଲାଗି ଲଢୁଛୁ, ଧାନ କାର୍ଡ ଅବଧି ବୃଦ୍ଧି କର, ଆମର ଧାନ ରେଜିଷ୍ଟ୍ରେସନ। ଆମେ କେନ୍ସି ଗୋଟେ ଅକିଲିଆ ଜିନିଷ ତାକୁ ଗୋଟେ ଉଲ୍ଲାସ ପରିଶ୍ରମ ଲାଗବା। ଜୟ କୋଶଲ, ଜୟ ମା ସମଲେଇ, ଚାଷୀ ଏକତା ଜିନ୍ଦାବାଦ। ଧନ୍ୟବାଦ, ଜୁହାର। ଆଉ ଥରେ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆଜ୍ଞା ମାନେ, ଆମେ ଯେତେ ଦିନ ଯାକ ଏକ ହେଇକିରି, ସଂଗଠିତ ହେଇକିରି ଧୈର୍ଯ୍ୟ ଧରିକିରି ଆନ୍ଦୋଳନ ନାଇଁ କର୍ମା, ସେତିକି ଦିନ ଯାକ ଆମର ଆନ୍ଦୋଳନ ସଫଳ ନା ହୁଏ। ଆପଣମାନେ ଇତିହାସ ଦେଖିଛ, ପଞ୍ଜାବରେ ପଞ୍ଜାବ ହରିୟାଣା ଚାଷୀମାନେ ଯେତେବେଳେ 2 ଦିନ ଆନ୍ଦୋଳନ କଲେ, ବରଷ ବରଷ ବିତିଲେ, ହଜାର ସଂଖ୍ୟାରେ ମରିଗଲେ। ଇ ପଦମପୁରର ଚାଷୀମାନେ ବୀମା ଆନ୍ଦୋଳନ ଯେତେବେଳେ କଲେ, ବର୍ଷେ 365 ଦିନ ଆନ୍ଦୋଳନ କରିଛନ୍। ଆମେ ଇନୁ ଧୈର୍ଯ୍ୟ ସହିତ ଟିକେ ବସମା, ଆମେ ବି ଆମର ଧୈର୍ଯ୍ୟ ଦେଖମା। ମୁଇଁ ତମକୁ ଝଡ଼ା ଯାକ କହିଛୁ, ବସୁ, ଆମର ଧୈର୍ଯ୍ୟ ଦେଖମା, ଆମର ଧୈର୍ଯ୍ୟ ପରୀକ୍ଷା ପ୍ରଶାସନ ନଉଛେ। ମୁଇଁ ଇନୁ ସିଧା କରବା ଲାଗି ଚାହୁଁଛେ, ଆମେ ଯେନ୍ ଦିନ ଲାଗି ଲଢୁଛୁ, ଧାନ କାର୍ଡ ଅବଧି ବୃଦ୍ଧି କର, ଆମର ଧାନ ରେଜିଷ୍ଟ୍ରେସନ। ଆମେ କେନ୍ସି ଗୋଟେ ଅକିଲିଆ ଜିନିଷ ତାକୁ ଗୋଟେ ଉଲ୍ଲାସ ପରିଶ୍ରମ ଲାଗବା।